କର୍ଣ୍ଣାଟକରେ କଂଗ୍ରେସର ବଡ଼ ଘୋଷଣା। ସରକାରକୁ ଆସିଲେ ମହିଳାଙ୍କୁ ଦେବେ ମାସିକ 2000 ଟଙ୍କା। ଆଗକୁ ଆସୁଛି କର୍ଣ୍ଣାଟକ ବିଧାନସଭା ନିର୍ବାଚନ। ସେଥିପାଇଁ ସବୁ ରାଜନୈତିକ ଦଳ ସଭା ସମିତି କରି ପ୍ରତିଶ୍ରୁତି ଅଜାଡ଼ି ଦେଉଛନ୍ତି। ଏହି କ୍ରମରେ ସୋମବାର ଦିନ କର୍ଣ୍ଣାଟକ କଂଗ୍ରେସ ପ୍ୟାଲେସ୍ ଗ୍ରାଉଣ୍ଡରେ ଏକ କାର୍ଯ୍ୟକ୍ରମ କରିଥିଲା। ସେହି କାର୍ଯ୍ୟକ୍ରମରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କଂଗ୍ରେସ ଜନତାଙ୍କୁ ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଥିଲେ କି ଯଦି କର୍ଣ୍ଣାଟକରେ କଂଗ୍ରେସ ସରକାରକୁ ଆସେ, ତାହେଲେ ମହିଳାମାନଙ୍କୁ ଗୃହଲକ୍ଷ୍ମୀ ଯୋଜନାରେ ପ୍ରତି ମାସରେ 2000 ଟଙ୍କା ଲେଖାଏଁ ଦେବ। ଏହା ପୂର୍ବରୁ କର୍ଣ୍ଣାଟକ ରାଜ୍ୟ କଂଗ୍ରେସ ପ୍ରତି ମାସରେ 200 ୟୁନିଟ୍ ମାଗଣା ଦେବ ବୋଲି ଘୋଷଣା କରିଥିଲା। ଦଳ କହିଛି କି ବଢ଼ୁଥିବା ଏଲ୍ପିଜି ଦର ଏବଂ ମହଙ୍ଗା ବୋଝକୁ ହ୍ରାସ କରିବାକୁ ଏହି ଗୃହଲକ୍ଷ୍ମୀ ଯୋଜନା। ଏହି ଯୋଜନା ଦ୍ୱାରା ମହିଳାମାନେ ସଶକ୍ତ ହେବା ଦ୍ୱାରା ନିଜ ପରିବାର ଚଲାଇବାରେ ସକ୍ଷମ ହେବେ। ତେବେ ଦେଖାଯାଉ ଏହି ପ୍ରତିଶ୍ରୁତି କର୍ଣ୍ଣାଟକ କଂଗ୍ରେସକୁ ନିର୍ବାଚନ ବୈତରଣୀ ପାର ହେବାକୁ କେତେ ସାହାଯ୍ୟ କରୁଛି। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।